ୱାର୍କର୍ସ ଆସୋସିଏସନ ନିର୍ଦ୍ଦେଶ କ୍ରମେ ଗତ ନଭେମ୍ବର 21 ତାରିଖ ଦିନଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନର ଦୀର୍ଘ 18 ଦିନ ବିତିଯାଇଛି। ସେହିଭଳି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଙ୍ଗନବାଡ଼ି ଓ ସହାୟିକାମାନଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି, ଯାହାଫଳରେ ଥୁଆମୂଳ ରାମପୁର ଦୁର୍ଗମ ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗ ହୋଇଥିବା ବେଳେ କେନ୍ଦ୍ରରେ ଗର୍ଭବତୀ, ପ୍ରସୂତି ଓ କୋମଳମତୀ ଶିଶୁମାନଙ୍କର ଶିକ୍ଷାଦାନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଏହାଯୋଗୁଁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଗର୍ଭବତୀ, ପ୍ରସୂତି, ଶିଶୁମାନଙ୍କର ସେବା କାର୍ଯ୍ୟ ବ୍ୟାଘାତ ହେବା ଜଣାପଡ଼ିଛି। ଏହାଛଡ଼ା ଗର୍ଭବତୀ, ପ୍ରସୂତି ଓ ଶିଶୁଙ୍କ ଶୁଖିଲା ଖାଦ୍ୟ ଓ ରନ୍ଧନ ଖାଦ୍ୟ ପାଇବାରୁ ସେମାନେ ବଞ୍ଚିତ ରହିଛନ୍ତି। ସମାଜର ମୁଖ୍ୟ କର୍ମଚାରୀ ଭାବେ ଏମାନେ ଆଗଧାଡ଼ିରେ ରହିଛନ୍ତି। ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାମାନେ ଗୁରୁତ୍ୱପୂର୍ଣ୍ଣ ଭାବେ ତାଙ୍କର କାର୍ଯ୍ୟ ତୁଲାଉଛନ୍ତି। ସେହି ପରିପ୍ରେକ୍ଷୀରେ 18 ଦିନ ପୂର୍ଣ୍ଣ ହୋଇସାରିଛି, ତଥାପି ସରକାରଙ୍କ ତରଫରୁ ଏହାର ସମାଧାନ କରିବା ଦିଗରେ କାହିଁକି ବିଳମ୍ବ କରାଯାଉଛି, ସେ ନେଇ ବିଭିନ୍ନ ମହଲରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ନିରୀହ କର୍ମୀ ଓ ସହାୟିକାମାନେ ଅଳ୍ପ ବେତନରେ ଅଧିକ କାମ ବୋଝେଇ କାର୍ଯ୍ୟ ତୁଲାଇ ଆସୁଥିବା କର୍ମଚାରୀ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଏହା ହିଁ ଦୁଃଖ ଓ ପରିତାପର ବିଷୟ ପାଲଟିଛି। ଓଡ଼ିଶା ସରକାର ଜନତାଙ୍କ ସେବାରେ ଅହରହ କାର୍ଯ୍ୟ କରୁଛନ୍ତି, ତେବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପ୍ରତି ଏପରି ନିର୍ଦ୍ଦୟ ହେବାର ଶୋଭା ପାଉନାହିଁ। ଅଙ୍ଗନବାଡ଼ି ଓ ସହାୟିକା ଆଉ କେତେଦିନ ତାଙ୍କର ଦାବି ପୂରଣ ପାଇଁ ରାଜରାସ୍ତାରେ ବସିବେ ଓ ସରକାର କେବେ ତାଙ୍କର ଦାବିଗୁଡ଼ିକ ପୂରଣ କରିବେ, କେବେ କେନ୍ଦ୍ରଗୁଡ଼ିକ ଖୋଲାଯିବ ଆଉ ପ୍ରସୂତି, ଗର୍ଭବତୀ ଶିଶୁମାନେ ଅନ୍ୟାନ୍ୟ ସେବା ପାଇପାରିବେ, ତାହା ସମୟ ହିଁ କହିବ। ସେହି ସମୟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ।
ମୋ ନାଁ ହେଲା ସୁମିତ୍ରା ନାୟକ। ମୋ ନାଁ ହେଲା ସୁମିତ୍ରା ନାୟକ। ମୋର ସେଣ୍ଟର ହେଲା ଜାମଗୁଡ଼ା। ଆର୍ ଆଜିକେ 18 ଦିନ ହେଲା ଆମେ କଲମ ଛାଡ଼ିକିନା ଆମେ ଆନ୍ଦୋଳନରେ ବସିଛୁ ଯେ ଆମର ଆଗକେ ଆମର ଏଇଟା ପୂରଣ ହେବା ବୋଲିକରି, ଆମର ଦାବି ପୂରଣ ହେବା ବୋଲିକରି ଆମେ ବିଶ୍ୱାସ କରୁଛୁ। ଆମର 18,000 ଟଙ୍କା।
ଯଦି ଦାବି ପୂରଣ ନାଇଁ ହୁଏ, ଆଗକୁ କାଣା କରବ?
ବସିଥିବୁ ଯେ ପର୍ଯ୍ୟନ୍ତ ଦାବି ପୂରଣ ହେବ।
ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସାର୍, ସେ ପର୍ଯ୍ୟନ୍ତ ଆମେ ରାସ୍ତା କଡ଼ରେ କାନ୍ଦି ବୋବିକି ବସିଥିବୁ ଆମେ। ସରକାର ଆମର ଗୁହାରି ଶୁଣୁଛି କି ନାହିଁ, ଯେପର୍ଯ୍ୟନ୍ତ ସେ ନ ଶୁଣିବ ସେ ପର୍ଯ୍ୟନ୍ତ ଆମେ ରାସ୍ତା କଡ଼ ଛାଡ଼ିକି ଘୁଞ୍ଚିବୁ ନାହିଁ।
ହେଲା ଚନ୍ଦ୍ରାବତୀ ଗୁଡ଼ିଆ, ସେଣ୍ଟର ହେଲା ମଦାଙ୍ଗୁଡ଼ା, ଗୁଣପୁର ସେକ୍ଟର, ଥୁଆମୂଳ ରାମପୁର ପ୍ରୋଜେକ୍ଟ। ଆହୁରି ଆମର ହେଲା ଏଇଟା କଲମ ଛାଡ଼ ଆନ୍ଦୋଳନ ଲାଗି ଆମେ 18 ଦିନ ହେଲା ଏନେ ବସିଛୁ। ଆର୍ ଆମର ଯେମିତିକି ଆମର ଦାବି ପୂର୍ଣ୍ଣ ହେବା ବୋଲିକରି ଆମେ ବିଶ୍ୱାସ ରଖିଛୁ। ଆରେ ଆମର ଦାବି ପୂରଣ ଯଦି ନାଇଁ ହେବା ପର୍ଯ୍ୟନ୍ତ ବି ଆମେ ବସିଥିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ନାଇଁ ଶୁଣିଛନ୍, ସେ ଦିନ ପର୍ଯ୍ୟନ୍ତ ଆମେ ବସିଥିବୁ। ଆମର ଯେତେ ଦିନ ପର୍ଯ୍ୟନ୍ତ ବି ବସିଥିବୁ, ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ହେଲେ ବି ଆମେ ଉଠିବୁ।
କେତେଟା ଦାବି ନେଇକରି?
ଆମେ 8ଟା ଦାବି ନେଇକରି ଆମେ ବସିଛୁ। ପ୍ରଥମ ନମ୍ବର ହେଲା ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଦ୍ୱିତୀୟ ନମ୍ବର ହେଲା ଆମର ଓଡ଼ିଶାରେ 6 ଜଣ ଦିଦିମାନଙ୍କୁ ଛଟେଇ କରାଯାଇଛି, ସେ ଦିଦିମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ ବୋଲିକରି। ଆହୁରି 3 ନମ୍ବର ହେଲା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଏ ନାହିଁ ସେ ପର୍ଯ୍ୟନ୍ତ 18,000 ଟଙ୍କା ବେତନ ଦିଆଯାଉ। ଆହୁରି 4 ନମ୍ବର ପଏଣ୍ଟ ହେଲା ସହାୟିକା ମାଆମାନଙ୍କୁ 9,000 ଟଙ୍କା ଦିଆଯାଉ। ଆହୁରି ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି କର୍ମୀ ରୂପେ ମାନ୍ୟତା ଦିଆଯାଉ। ଆହୁରି ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ। ଆହୁରି ଆମମାନଙ୍କୁ ମୃତ୍ୟୁ ଅବସର କାର୍ଯ୍ୟକାରିତା ସମୟରେ ଯେଉଁମାନେ ଯଦି ମୃତ୍ୟୁବରଣ କରିଥିବେ ସେମାନଙ୍କୁ ସହାୟତା ରାଶି 5 ଲକ୍ଷ ଟଙ୍କା ଦିଆଯାଉ। ଆହୁରି ପେନସନ୍ ଭତ୍ତା ମାସକୁ 5,000 ଟଙ୍କା ବୃଦ୍ଧି କରାଯାଉ ବୋଲିକିରି ଆମେ ନାଇକି ଏଇଟା ଦାବି ପୂରଣ ହଉ ବୋଲିକିରି ଆମେ ବସିଛୁ। ଆହୁରି କଲମ ଛାଡ଼ ଆନ୍ଦୋଳନ କରୁଛୁ। ଯେ ପର୍ଯ୍ୟନ୍ତ ଯଦି ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଉଠିବୁ।
ଆମର ନାଁ ହେଉଛି ପୁଷ୍ପଲତା ବାଗ, ସେକ୍ଟର ଗୋପୀନାଥପୁର, ସେଣ୍ଟର ବ୍ରାହ୍ମଣୀ ଚଞ୍ଚରା। ଆମର ବ୍ଲକ ହେଉଛି ଥୁଆମୂଳ ରାମପୁର, ଆମର ଜିଲ୍ଲା ହେଉଛି କଳାହାଣ୍ଡି।
କାର୍ଯ୍ୟ ବନ୍ଦ କରିଛ, କାର୍ଯ୍ୟ ଆନ୍ଦୋଳନ ଯେନ୍ ବନ୍ଦ କରିଛ, କେତେ ଦିନ ହେଲା?
ସାର୍, ଆମେ କାର୍ଯ୍ୟ ଆନ୍ଦୋଳନ କଲମ ଆନ୍ଦୋଳନ ହେଇକି 18 ଦିନ ହେଲାଣି ଆଜିକୁ। ଆମେ ଶୀତ ଖରାରେ କାକରରେ ବସି ବସି ଦିନ ରାତି ଆମେ ଖଟୁଛୁ। ଆର୍ ଆଜି ଆସି ଗଛ ତଳେ ରାସ୍ତା କଡ଼ରେ ଠିଆ ହେଇକରି ଆମେ ଯେଉଁ ଆନ୍ଦୋଳନ ପାଇଁ ଲାଗିଛୁ, ଆଜିକୁ 18 ଦିନ ହେଲା। ସରକାର ଆମର ଆନ୍ଦୋଳନର କୌଣସି ବି ଏବେ ପତେ ତାର ପ୍ରଶ୍ନର ଉତ୍ତର ଦେଇନାହାନ୍ତି।
କେତେଟା ଦାବି ନେଇଛ?
ଆମେ 8ଟା ଦାବି ନେଇଛୁ ସାର୍। ଫାର୍ଷ୍ଟ ଦାବି ହେଲା ଆମର ସ୍ଥାୟୀ ନିଯୁକ୍ତି, ଯେହେତୁ କି ଆମେ ଏତେ ବର୍ଷ ହେଲାଣି କାମ କରି ଆସିଛୁ, ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଆଉ ସେକେଣ୍ଡ ଦାବି ହେଲା ଆମକୁ ଯେଉଁ 7,000 ଟଙ୍କା, 7,500 ଟଙ୍କା ଯେଉଁଟା ଦେଉଛନ୍ତି, ସେଟା ଆମକୁ ହଉନାହିଁ ବୋଲି ତାର ଉପରକୁ ଆମେ 18,000 ଟଙ୍କା ଦରମା ପାଇଁ ଦାବି କରୁଛୁ।
ମୋ ନାଁ ବଳଭଦ୍ର ଜାନି, ଥୁଆମୂଳ ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ସରପଞ୍ଚ ସଂଘର ସଭାପତି। ଦେଖନ୍ତୁ, ଇଏ ଯେଉଁ ଆମ ଓଡ଼ିଶାରେ ଅଙ୍ଗନଓ୍ବାଡି ମହିଳାମାନେ, ନାରୀ ଶକ୍ତି ଯାହାକୁ ଆମେ କହୁଛେ, ସେମାନେ 18 ଦିନ ଧରି ଆଜି ପର୍ଯ୍ୟନ୍ତ ସେମାନେ ଦାବି ପାଇଁ ରାସ୍ତା କଡ଼ରେ ବସି ରହିଛନ୍ତି। ଖାଇବା ତାଙ୍କର ଖାଇବା ପିଇବା ସବୁ ଜିନିଷ ଛାଡ଼ି ସେମାନେ ରାସ୍ତା କଡ଼ରେ ଆଜି ବସିଛନ୍ତି। ଆଉ ଦେଖନ୍ତୁ, ଥୁଆମୂଳ ରାମପୁର ବ୍ଲକର କଥା ଯଦି ଚିନ୍ତା କରିବାକୁ ହେଲେ, ଗୋଟାଏ ଦୁର୍ଗମ ଅଞ୍ଚଳରେ ଅଙ୍ଗନଓ୍ବାଡି ସେଣ୍ଟରଟା ବନ୍ଦ ହେଇକିରି ପଡ଼ିଛି। ଆଉ ସେ ବନ୍ଦ କାହିଁକି ବନ୍ଦ ହେଇକି ରହିଛି, ସେଇଟା ତ ସରକାର ଜାଣୁଛନ୍ତି ନିହାତି। ସେହି କଥାକୁ ସମାଧାନ କରିବାକୁ ହେଲେ ଇଏ ଯେଉଁ ଅଙ୍ଗନଓ୍ବାଡି କର୍ମୀମାନଙ୍କ ଯାହା ଦାବି ଅଛି, ତାହା ବୋଧେ ପୂରଣ କରିବା ନିଶ୍ଚିତ ରୂପେ ଦାୟିତ୍ୱ ସରକାରଙ୍କର ରହିଛି। ଆପଣ ଯଦି ଚିନ୍ତା କରିବେ, ଗର୍ଭବତୀ ମହିଳାମାନେ ଆଉ କୁନି କୁନି ଛୁଆମାନେ ଯେଉଁଭଳି ଭାବରେ ଅଙ୍ଗନଓ୍ବାଡି ସେଣ୍ଟରରେ ଯାଇ ଖାଦ୍ୟ ହେଉ କିମ୍ବା ପୁଷ୍ଟିକର ଖାଦ୍ୟ ପାଇଁ ସେମାନେ ଯାଉଥିଲେ, ସେସବୁ ଏବେ ବନ୍ଦ ହେଇକି ପଡ଼ି ରହିଛି। ତ ସେସବୁକୁ ବନ୍ଦ ମାନେ ଚାଲୁ କରିବାକୁ ହେଲେ ତାଙ୍କର ଦାବି ପୂରଣ କରିବାକୁ ପଡ଼ିବ। ସେଥିପାଇଁ ମୁଁ ମଧ୍ୟ ଅନୁରୋଧ କରିବି ସରକାରଙ୍କୁ, ଆମ ସରପଞ୍ଚ ସଂଘ ତରଫରୁ ନିହାତି ଭାବରେ ଯଥାଶୀଘ୍ର ତାଙ୍କ ଦାବି ପୂରଣ କରନ୍ତୁ। ଆମେ ମଧ୍ୟ ତାଙ୍କ ଦାବିକୁ ଆମେ ସମର୍ଥନ କରୁଛୁ। ମୋ ନାଁ ବଳଭଦ୍ର ଜାନି, ଥୁଆମୂଳ ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ସରପଞ୍ଚ ସଂଘର ସଭାପତି। ଦେଖନ୍ତୁ, ଇଏ ଯେଉଁ ଆମ ଓଡ଼ିଶାରେ ଅଙ୍ଗନଓ୍ବାଡି ମହିଳାମାନେ, ନାରୀ ଶକ୍ତି ଯାହାକୁ ଆମେ କହୁଛେ, ସେମାନେ 18 ଦିନ ଧରି ଆଜି ପର୍ଯ୍ୟନ୍ତ ସେମାନେ ଦାବି ପାଇଁ ରାସ୍ତା କଡ଼ରେ ବସି ରହିଛନ୍ତି। ଖାଇବା ତାଙ୍କର ଖାଇବା ପିଇବା ସବୁ ଜିନିଷ ଛାଡ଼ି ସେମାନେ ରାସ୍ତା କଡ଼ରେ ଆଜି ବସିଛନ୍ତି। ଆଉ ଦେଖନ୍ତୁ, ଥୁଆମୂଳ ରାମପୁର ବ୍ଲକର କଥା ଯଦି ଚିନ୍ତା କରିବାକୁ ହେଲେ, ଗୋଟାଏ ଦୁର୍ଗମ ଅଞ୍ଚଳରେ ଅଙ୍ଗନଓ୍ବାଡି ସେଣ୍ଟରଟା ବନ୍ଦ ହେଇକିରି ପଡ଼ିଛି। ଆଉ ସେ ବନ୍ଦ କାହିଁକି ବନ୍ଦ ହେଇକି ରହିଛି, ସେଇଟା ତ ସରକାର ଜାଣୁଛନ୍ତି ନିହାତି। ସେହି କଥାକୁ ସମାଧାନ କରିବାକୁ ହେଲେ ଇଏ ଯେଉଁ ଅଙ୍ଗନଓ୍ବାଡି କର୍ମୀମାନଙ୍କ ଯାହା ଦାବି ଅଛି, ତାହା ବୋଧେ ପୂରଣ କରିବା ନିଶ୍ଚିତ ରୂପେ ଦାୟିତ୍ୱ ସରକାରଙ୍କର ରହିଛି। ଆପଣ ଯଦି ଚିନ୍ତା କରିବେ, ଗର୍ଭବତୀ ମହିଳାମାନେ ଆଉ କୁନି କୁନି ଛୁଆମାନେ ଯେଉଁଭଳି ଭାବରେ ଅଙ୍ଗନଓ୍ବାଡି ସେଣ୍ଟରରେ ଯାଇ ଖାଦ୍ୟ ହେଉ କିମ୍ବା ପୁଷ୍ଟିକର ଖାଦ୍ୟ ପାଇଁ ସେମାନେ ଯାଉଥିଲେ, ସେସବୁ ଏବେ ବନ୍ଦ ହେଇକି ପଡ଼ି ରହିଛି। ତ ସେସବୁକୁ ବନ୍ଦ ମାନେ ଚାଲୁ କରିବାକୁ ହେଲେ ତାଙ୍କର ଦାବି ପୂରଣ କରିବାକୁ ପଡ଼ିବ। ସେଥିପାଇଁ ମୁଁ ମଧ୍ୟ ଅନୁରୋଧ କରିବି ସରକାରଙ୍କୁ, ଆମ ସରପଞ୍ଚ ସଂଘ ତରଫରୁ ନିହାତି ଭାବରେ ଯଥାଶୀଘ୍ର ତାଙ୍କ ଦାବି ପୂରଣ କରନ୍ତୁ। ଆମେ ମଧ୍ୟ ତାଙ୍କ ଦାବିକୁ ଆମେ ସମର୍ଥନ କରୁଛୁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।